ମାହାଙ୍ଗାରେ ବିଜେପି ନେତା ଓ ସହଯୋଗୀଙ୍କୁ ହତ୍ୟା ମାମଲାରେ 4 ଅଟକ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ କଟକ ଗ୍ରାମାଞ୍ଚଳ ପୋଲିସ ଅଟକ ରଖିଥିବା ସୂଚନା। ଅପରାହ୍ନରେ ପୋଲିସ ପ୍ରେସମିଟ୍କୁ ଅପେକ୍ଷା। ବଢୁଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ମାହାଙ୍ଗା ମର୍ଡର ମାମଲାରେ ଅଭିଯୁକ୍ତଙ୍କ ଗିରଫ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜି ରାଜ୍ୟର ସବୁ ଥାନା ଘେରିବ ବିଜେପି ଯୁବ ମୋର୍ଚ୍ଚା। ବାସଭବନ ଘେରିବାକୁ ଛାତ୍ର ଓ ଯୁବ କଂଗ୍ରେସର ସଜବାଜ। ସୁବର୍ଣ୍ଣପୁରର ବିନିକାରେ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ହଟହଟା ଚାଷୀ। ଟୋକନ ମିଳିଥିଲେ ବି 15 ଦିନ ହେଲା ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ। ଟୋକନ ଲ୍ୟାପ୍ସ ହୋଇଯିବା ଯୋଗୁଁ କିପରି ଧାନ କିଣିବେ ଚିନ୍ତାରେ ଚାଷୀ। ପୁଣି ଥରେ ଟୋକନ ଦେବାକୁ ଦାବି। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଇଂଲଣ୍ଡର ବଢ଼ିଲା ସଙ୍କଟ। ଦେଶରେ ପୁଣି ଲକଡାଉନର ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆଜିଠାରୁ ଶିକ୍ଷାନୁଷ୍ଠାନ ବନ୍ଦ, ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। ଚିଲିକା ଆସିଛନ୍ତି କେତେ ଅତିଥି? ଚାଲିଛି ପକ୍ଷୀ ଗଣନା। ମୋଟ 21ଟି ଟିମ୍ରେ ସାମିଲ ଅଛନ୍ତି 100ରୁ ଅଧିକ ସଦସ୍ୟ। ସକାଳ 6ଟାରୁ 5ଟି ରେଞ୍ଜରେ ଚାଲିଛି ଗଣତି। ଏବଂ ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ବରଫପାତ ଯୋଗୁଁ ବନ୍ଦ ପଡ଼ିଛି ସଡ଼କ। ଦୀର୍ଘ 270 କିମି ରାସ୍ତାରେ ନାହିଁ ନଥିବା ଟ୍ରାଫିକ୍ ଜାମ୍। ବରଫ ସଫା କରିବାକୁ ଲାଗିଛନ୍ତି ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍।